ହାଇ ସାଙ୍ଗମାନେ, ଡି ଗାଉଁଲି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ ଆଜି ଆମେ ଦେଖିବା, ଯାହାକି ଏଇଟା ଜମ୍ବୁ ଏରିଆ କଣ୍ଟିଲୋ ଗ୍ରାମରେ ଚୁଙ୍ଗୁଡ଼ି ଚାଷ କରାଯାଉଛି। ଦେଖନ୍ତୁ, ଆମେ ତ ତା ଭିତରକୁ ଯିବା ପାଇଁ ଆମକୁ ପରମିସନ୍ ନାହିଁ, ଦୂରରେ ଥାଇକିରି ମୁଁ ଦେଖୁଛି। ଆଜି ଇଆଡ଼େ ଆସିଥିଲି କାମ କରିବା ପାଇଁ, ମୋତେ ଭଲ ଲାଗିଲା। ଏ ଭାଇ ଜଣଙ୍କ ଠାରୁ ପରମିସନ୍ ନେଇକିରି ଭିଡ଼ିଓଟି କରୁଛି। ଦେଖନ୍ତୁ, ଏଠି ଚୁଙ୍ଗୁଡ଼ି ଚାଷ କରାଯାଉଛି। ଏଠି ଚୁଙ୍ଗୁଡ଼ି ଚାଷ କେମିତି କ'ଣ କରାଯାଉଛି, କେଉଁ ପ୍ରଣାଳୀ, ସେଟା ତ ମୁଁ କହିପାରିବିନି। ମୋତେ ଭଲ ଲାଗିଲା ବୋଲି ମୁଁ ଗୋଟେ ଭିଡ଼ିଓଟି କରୁଛି ଏ ଭାଇଙ୍କ ପରାମର୍ଶ ନେଇକିରି। ଦେଖନ୍ତୁ, ଏଇଟା ଯେଉଁ ମଟରଟା ବୁଲୁଛି କେବଳ ଅକ୍ସିଜେନ୍ ପାଇଁ, ଚିଙ୍ଗୁଡ଼ି ମାନେ ଅକ୍ସିଜେନ୍ କେମିତି ନେଇପାରିବେ, ଭଲରେ ସୁସ୍ଥ ରହିପାରିବେ, ଆଉ ସେ ଭିଡ଼ିଓଟି ମୁଁ କରୁଛି। ଦେଖନ୍ତୁ, ଏ ଭାଇଙ୍କ ଜଣେ ଅଛନ୍ତି, ଏ ଚୁଙ୍ଗୁଡ଼ି ଚାଷ କରୁଛନ୍ତି, ତାଙ୍କର କିଛି ପରାମର୍ଶ ନେବା, ଯାହାକି ସେମାନେ କେଉଁ ପ୍ରଣାଳୀରେ କେମିତି କ'ଣ ଚୁଙ୍ଗୁଡ଼ି ଚାଷ କରନ୍ତି ଆଉ କେମିତି କ'ଣ ଜୀବନ ଜୀବିକା କରନ୍ତି, ଚୁଙ୍ଗୁଡ଼ିଟା କେମିତି କ'ଣ ରହେ, ତା ବିଷୟରେ କିଛି ଜାଣିବା। ଭାଇ, ଟିକେ ଆସନ୍ତୁ। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ମନୋରଞ୍ଜନ ଖୁଣ୍ଟିଆ।
ଆଜ୍ଞା, ଆଉ କେତେ ବର୍ଷ ହେଲା ଏମିତି ଚୁଙ୍ଗୁଡ଼ି ଚାଷ କଲେଣି?
ହଁ, 3 ବର୍ଷ ହେଲା ଚୁଙ୍ଗୁଡ଼ି ଚାଷ କରୁଛି।
3 ବର୍ଷ ହେଲା ଚୁଙ୍ଗୁଡ଼ି ଚାଷ କରୁଛନ୍ତି। ଆଚ୍ଛା, ଏ ଚୁଙ୍ଗୁଡ଼ି ମାନେ କେଉଁ ଆକାରରେ ହେଲେ ଆପଣ ବିକ୍ରି କରନ୍ତି?
ଚୁଙ୍ଗୁଡ଼ି ମାନେ ବଡ଼ ହେଇକିରି 25 ଗ୍ରାମ, 30 ଗ୍ରାମ ହେଲେ ଆମେ ବିକ୍ରି କରୁ।
ଆଚ୍ଛା, 25-30 ଗ୍ରାମ ହେଲେ ଆପଣ ବେପାର କରନ୍ତି।
ହଁ।
ଆଚ୍ଛା, କେତେ ଦିନ ହେଲା ଏମିତି ଚାଷ କରୁଛନ୍ତି ଆପଣ ଏଠି?
ହଁ, ଆମେ 3 ବର୍ଷ ହେଲା ଚାଷ କରୁଛୁ।
3 ବର୍ଷ ହେଲା ଚାଷ। ଏଇଥିରେ ଆପଣ ଏଇ ଚୁଙ୍ଗୁଡ଼ି ଚାଷ କରିକିରି ଯାହା ବି ପରିବାର ଆଜ୍ଞା, ପରିବାର ପୋଷୁଛି।
ପୋଷୁଛୁ ଆମେ।
ଆଚ୍ଛା, ଆପଣଙ୍କ ଘର ଏଇଠି ନା ଆଉ କୋଉଠି?
ଆଜ୍ଞା, ଆମ ଘର ଏଇଠି।
ଆଚ୍ଛା, ଆଉ କିଛି ବର୍ଷା ପାଣି ପବନ ବନ୍ୟା ବାତ୍ୟା ଏଠି କିଛି ହୁଏ ନା?
ହଁ, ବନ୍ୟା ବାତ୍ୟା ହେଉଛି।
ଆଚ୍ଛା, ସେଥିରେ କିଛି ଚୁଙ୍ଗୁଡ଼ି ଲସ୍ ଲାଭ?
ହଁ, ବନ୍ୟା ବାତ୍ୟା ହେଲେ ଚୁଙ୍ଗୁଡ଼ିରେ ଲସ୍ ହେଉଛି।
ଲସ୍, ସେ ଲସ୍ଟା ଆପଣ ନିଜେ ସହନ୍ତି ନା ଗଭର୍ଣ୍ଣମେଣ୍ଟ କିଛି ସହାୟତା ଆପଣଙ୍କୁ କରେ?
ନା, ଲସ୍ ଆମେ ନିଜେ ସହୁଛୁ।
ନିଜେ ସହୁଛନ୍ତି?
ହଁ।
ଗଭର୍ଣ୍ଣମେଣ୍ଟ କିଛି ବି ସହାୟତା ଦିଏ ନା?
ଗଭର୍ଣ୍ଣମେଣ୍ଟ କିଛି
ଆପଣ ନିଜେ ଲସ୍ କରନ୍ତି, ଲାଭ ବି ନିଜେ ବି କରନ୍ତି। ଏଥିରେ କିଛି ଆଉ ଇଏ କରେ ନା। ଆଉ କିଛି ଏଥିରେ ଅଛି କି ଅସୁବିଧା କିଛି ନାହିଁ? ମନେକର ଚୁଙ୍ଗୁଡ଼ି, ମନେକର ଆପଣ ଏଠି ବହୁତ କିଛି ଏରିଆ ଥିବେ, ରାଗ ହିଂସା ରଖିକିରି ଚୁଙ୍ଗୁଡ଼ିକି ଔଷଧ ପକେଇ ଦେଉଥିବେ, ମାରି ଦେଉଥିବେ, ସେମିତି କିଛି ଅସୁବିଧା ହେଉଛି?
ନାଇଁ। ନାଇଁ। ନାଇଁ, ସେମିତି କିଛି ନାହିଁ।
ଆପଣ ରାତି ନିଦ୍ରା ଏଥିରେ?
ରାତି ଅନିଦ୍ରା ହେଇ ଆମେ ଜଗିକିରି ଚାଷ କରୁଛୁ।
ଆଚ୍ଛା, ଧନ୍ୟବାଦ ଭାଇ, ଆପଣଙ୍କ ସହିତ କଥା ହେଇକି ଖୁସି ଲାଗିଲା। ଆଉ ମୋତେ ଭିଡ଼ିଓ କରିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ରହୁଛି ଭାଇ।
ହଁ।
ଦେଖିଲେ, ଏ ହେଉଛି ଚୁଙ୍ଗୁଡ଼ି ଚାଷ ପ୍ରଣାଳୀ। ଆଉ ଉପରେ ଦେଖନ୍ତୁ, ସରୁ ସୂତା ଲାଗିଛି, ତା ଭିତରକୁ ତ ଯିବାର ଆଲାଉ ନାହିଁ। ସୂତା ମାନେ ପକ୍ଷୀମାନେ ଏ ଚୁଙ୍ଗୁଡ଼ି କେମିତି ନଷ୍ଟ ନ କରନ୍ତୁ, ନ ଖାଆନ୍ତୁ, ସେଥିପାଇଁ ଏ ସୂତା ସବୁ ଲାଗିଛି ଦେଖନ୍ତୁ। ଆଉ ଆଶା କରନ୍ତୁ, ଏ ଭାଇଙ୍କୁ ସପୋର୍ଟ କରନ୍ତୁ। ଭାଇ ଆଗକୁ ଯେମିତି ଆହୁରି ବହୁତ ବହୁତ ବଡ଼ ବଡ଼ ଚୁଙ୍ଗୁଡ଼ି ଚାଷ କରନ୍ତୁ ଆଉ ଆମମାନଙ୍କ କତିକି ଯାଉଛି, ଆଉ ଆମମାନେ ତାକୁ ବି ଖାଉଛେ। ଆଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ। ଏ ଚୁଙ୍ଗୁଡ଼ି ଚାଷ କରି ଏମାନଙ୍କ ସକାଶେ ଆମେ ମାଛ ଟିକେ ଖାଇପାରୁଛୁ। ଆଉ ମୋ ସହିତ ଯୋଡ଼ି ରହିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ହିନ୍ଦ। ଆସୁଛି।